ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବହୁ ଚର୍ଚ୍ଚିତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ପୁରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାମଲାରେ ଆଉ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍। ସେମାନେ ହେଉଛନ୍ତି କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଏବଂ ଜଗନ ଖଟେଇ। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 10 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। କୁନମୁନ, ଟୁଟୁ ଏବଂ ହରିଙ୍କର ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତି ଥିବା ପୋଲିସ କହିଛି। ତେବେ ଗିରଫ ଅନ୍ୟତମ ଅଭିଯୁକ୍ତ ଜଗନ ଅଭିଯୁକ୍ତମାନଙ୍କୁ ଫେରାର କରାଇବାରେ ସହଯୋଗ କରିଥିଲା। ଜଗନର ଘର ପୁରୀ ସଦର ଥାନା ଆମ୍ବପଡ଼ା ଗାଁରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଫେରାର କରାଇବା ସହ ନିରାପଦ ସ୍ଥାନରେ ଆଶ୍ରୟ ଦେଇଥିବା ଅଭିଯୋଗରେ ଜଗନକୁ ଗିରଫ କରିଛି ପୋଲିସ। ମୃତ କୃଷ୍ଣଚନ୍ଦ୍ରଙ୍କ ଭାଇ ନୃସିଂହଙ୍କ ଏତଲାରେ କୁନମୁନ, ଟୁଟୁ, ହରିଙ୍କ ନାଁ ରହିଥିଲା। ଗତକାଲି ଏହି ମାମଲାରେ ପୋଲିସ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଏବଂ ତାଙ୍କ ପୁତୁରା ଦୋଳଗୋବିନ୍ଦ ସିଂହାରୀଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିଲା। ଅନ୍ୟ 4 ଜଣ ହେଲେ କାଳୁ ପାଣିଗ୍ରାହୀ, ବାବା ମହାପାତ୍ର, ମୁନା ପାତ୍ର ଏବଂ ସନ୍ଦୀପ ଜେନା। 2012 ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। କୃଷ୍ଣଚନ୍ଦ୍ରଙ୍କୁ ମର୍ଡର ପାଇଁ କାଳିଆ ଏବଂ ଦୋଳଗୋବିନ୍ଦ ହତ୍ୟାକାରୀଙ୍କ ସହ କରିଥିଲେ 30 ଲକ୍ଷ ଟଙ୍କାର ଡିଲ୍। ତେବେ ସୁପାରୀ କିଲର ବାବା ମହାପାତ୍ରଙ୍କୁ ଦିଆଯାଇଥିଲା ପ୍ରାୟ 2 ଲକ୍ଷ ଟଙ୍କା। ଏହା ସହିତ 70,000 ଟଙ୍କା ନେଇ ବନ୍ଧୁକ ଯୋଗାଇ ଦେଇଥିଲା ବ୍ରହ୍ମଗିରି ରେଣ୍ଡା ଅଞ୍ଚଳର ବନ୍ଧୁକ ବ୍ୟବସାୟୀ ମୁନା ପାତ୍ର। ଗୁଣଙ୍କ ଲଜ୍ ମ୍ୟାନେଜର କାଳୁ ଓରଫ ସତ୍ୟନାରାୟଣ ପାଣିଗ୍ରାହୀ ହତ୍ୟା ଯୋଜନାକୁ ଦେଇଥିଲେ ଚୂଡ଼ାନ୍ତ ରୂପ। ହତ୍ୟା ପରେ ବାରବାଟୀ ଜାଗା ଘରୁ ଅପରାଧୀମାନଙ୍କୁ ବ୍ରହ୍ମଗିରି ରାସ୍ତା ଦେଇ ଫେରାର କରିବାରେ ସହାୟତା କରିଥିଲେ ବ୍ରହ୍ମଗିରି ଆଳୁପାଟଣା ଅଞ୍ଚଳର ସନ୍ଦୀପ ଜେନା। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବହୁଚର୍ଚ୍ଚିତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ପୁରୀ ପୋଲିସକୁ ବର୍ତ୍ତମାନ ଏକ ବଡ଼ ସଫଳତା ମିଳିଛି ବୋଲି କହିପାରିବା। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ 16 ତାରିଖ ଦିନ କାଳିଆ ପଡ଼ିଆରୀଙ୍କୁ ବାରବାଟୀ ଜାଗାରେ ଜିରୋ ରେଞ୍ଜରୁ ହତ୍ୟା କରାଯାଇଥିଲା। ସେହି ମାମଲାକୁ ନେଇ ପୁରୀ ପୋଲିସକୁ ଯେଉଁ ଟିମ୍ ଗଠନ କରାଯାଇଥିଲା, ପୁରୀ ପୋଲିସକୁ ସଫଳତା ମିଳିଛି। ଏଯାବତ୍ ସେହି ଘଟଣାରେ ପ୍ରାୟ 10 ଜଣ ଗିରଫ ହୋଇଛନ୍ତି। ତେବେ ଏଇଠି ଆମେ ଦର୍ଶକମାନଙ୍କୁ ସୂଚାଇ ଦେବା କି କିଏ କେଉଁ ମାମଲାରେ ଗିରଫ ହୋଇଛନ୍ତି। ଯଦି କହିବା, ତେବେ ଏଇ କାଳିଆ ପଡ଼ିଆରୀକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ସେ ଷଡ଼ଯନ୍ତ୍ର ଘଟଣାରେ ଗୁଣ ସିଂହାରୀଙ୍କ ଭାଇ ନିତ୍ୟାନନ୍ଦ ତଳୁଚ ମହାପାତ୍ର ଅର୍ଥାତ୍ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ ଓରଫ ଆଶିଷ ମହାପାତ୍ର, ଏ ଦୁଇ ଜଣ ହେଲେ ମୁଖ୍ୟ ଷଡ଼ଯନ୍ତ୍ର। ଏବଂ ଏଇ ଘଟଣାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଏହାକୁ ଏକ୍ଜିକ୍ୟୁଟ୍ କରିଥିଲେ କାଳୁ ପାଣିଗ୍ରାହୀ, ଯିଏକି 30 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଟୁଟୁ ଏବଂ ବାବା ମହାପାତ୍ରଙ୍କ ସହିତ ଏବଂ ତାଙ୍କୁ ଅଗ୍ରିମ 2 ଲକ୍ଷ ଟଙ୍କା ଦେଇଥିଲେ ଏବଂ 2 ଲକ୍ଷ ଟଙ୍କାରେ ସେମାନେ 70,000 ଟଙ୍କା ନେଇ ବନ୍ଧୁକ କିଣିଛନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ବନ୍ଧୁକ ଯୋଗାଇବା ଅଭିଯୋଗରେ ମଧ୍ୟ ବ୍ରହ୍ମଗିରି ରେଣ୍ଡାର ମୁନା ପାତ୍ରକୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏହି ଅଭିଯୁକ୍ତମାନଙ୍କୁ ଫେରାର କରାଇବା ଅଭିଯୋଗରେ ବ୍ରହ୍ମଗିରିର ଆଳୁପଟଣା ଗ୍ରାମର ସନ୍ଦୀପ ଜେନା ଏବଂ ଆମ୍ବପଡ଼ାର ଜଗନ ଖଟେଇ ଏମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ତା ସହିତ 4 ହତ୍ୟାକାରୀ ଅର୍ଥାତ୍ ଯେଉଁଥିରେ ଟୁଟୁ ଓର ପ୍ରଫୁଲ୍ଲ ମହାପାତ୍ର, କୁରମୁନ ସୁଆର ଏବଂ ବାବୁ ମହାପାତ୍ର ଏବଂ ବାବା ମହାପାତ୍ର ଏବଂ ହରି ପଣ୍ଡା, ଏ 4 ମଧ୍ୟ ମୁଖ୍ୟ ହତ୍ୟାକାରୀ ବା ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଅର୍ଥାତ୍ ପ୍ରାୟ 10 ଜଣଙ୍କୁ ଗିରଫ କରାଯାଇଛି, ଯାହାକି ପୁରୀ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଏହି ହତ୍ୟାକାଣ୍ଡ ହେଉଛି କେବଳ ଗୁଣ ସିଂହାରୀଙ୍କ ହତ୍ୟାର ପ୍ରତିଶୋଧକୁ ନେଇକି ଏହି ହତ୍ୟାକାଣ୍ଡ କରାଯାଇଛି ଏବଂ ଏଥିରେ ମଧ୍ୟ ସୁପାରି ଡିଲ୍ କରାଯାଇଛି। ତ ନିଶ୍ଚିତ ଭାବେ ପୁରୀ ପୋଲିସକୁ ବିଭିନ୍ନ ଆଙ୍ଗେଲରୁ ତର୍ଜମା କରି ବିଭିନ୍ନ ଅପରାଧୀମାନଙ୍କୁ ମଧ୍ୟ ଧରା ସରିଲାଣି। ଏବଂ ଯେଉଁ ଶଙ୍କରପୁର ମୌଜାରେ ଯେଉଁ ଜାଗା ଯାହାକୁ ଟୁଟୁ ଏବଂ କୁରମୁନ ନେଇକି ଦେଖାଇଥିଲେ କାଳିଆ ପଡ଼ିଆରୀଙ୍କୁ, ସେ ଜାଗା ଡିଲ୍ ଥିଲା ଏକ ମାଧ୍ୟମ ଯେଉଁଥିରେ କି ସେମାନେ କାଳିଆ ପଡ଼ିଙ୍କର ନିକଟତର ହୋଇଥିଲେ ଏବଂ ହତ୍ୟା କରିଥିଲେ। ଏବଂ ଏଯାବତ ଯଦି କହିବା, ତେବେ ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ ଗତକାଲି ଯେଉଁ 6 ଜଣ ଗିରଫ ହୋଇଥିଲେ, ସେ 6 ଜଣଙ୍କୁ ବ୍ରହ୍ମପୁର ଅଞ୍ଚଳରୁ ଗିରଫ କରାଯାଇଥିଲା। ଏବଂ ଆଜି ଯେଉଁମାନେ ଗିରଫ ହୋଇଛନ୍ତି 4 ଜଣ, ସେମାନଙ୍କୁ ବିଶେଷ ଭାବରେ ପୁରୀ ଭୁବନେଶ୍ୱରର ବର୍ଡରରେ ଏକ ଘରୁ ସେମାନଙ୍କୁ 3 ହତ୍ୟାକାରୀଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ସହଯୋଗୀ ଯେଉଁ ଜଗନ ଖଟେଇକୁ ବ୍ରହ୍ମଗିରି ଆମ୍ବପଡ଼ାରୁ ଗିରଫ କରାଯାଇଥିଲା। ତେଣୁ ପୁରୀ ପୋଲିସ ପକ୍ଷରୁ ଯେଉଁ 4ଟି ଟିମ୍ ଗଠନ କରାଯାଇଥିଲା, ସେମାନେ ପୁରୀ, ବ୍ରହ୍ମଗିରି ସମେତ ବ୍ରହ୍ମପୁର ଏବଂ ଭୁବନେଶ୍ୱର ଯାଇକି ମଧ୍ୟ ଚଢ଼ଉ ଜାରି ରଖିଥିଲେ। ଏବଂ ଏ ଘଟଣାରେ ପୁରୀ ପୋଲିସକୁ ସମ୍ପୂର୍ଣ୍ଣ ସଫଳତା ମିଳିଛି। ଏବଂ ବିଶେଷ ଭାବରେ ପ୍ରତିଶୋଧକୁ ନେଇକି ହତ୍ୟାକାଣ୍ଡ ଘଟିଛି, କାରଣ 2012 ଯେତେବେଳେ ଗୁଣ ସିଂହାରୀଙ୍କ ହତ୍ୟାକାଣ୍ଡର ଘଟଣା ଘଟିଥିଲା, ସେହି ମାମଲାରେ ଏଇ ଗତ କିଛି ମାସ ତଳେ ଯେଭଳି ଭାବରେ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, ସେତେବେଳେ ଗୁଣ ସିଂହାରୀଙ୍କ ପରିବାର ଲୋକ ଯିଏ ଗୁଣ ସିଂହାରୀଙ୍କ ଲଜର ମ୍ୟାନେଜର, ଦ୍ୱାରିକା ଲଜର ମ୍ୟାନେଜର କାଳୁ ପାଣିଗ୍ରାହୀଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଏ ବ୍ଲୁ ପ୍ରିଣ୍ଟ ଭିତରେ ଏକ ଦ୍ୱାରିକା ଲଜ୍ ଭିତରେ ହିଁ ସମସ୍ତ ଅଭିଯୁକ୍ତମାନଙ୍କୁ ଡକାଯାଇଥିଲା ଏବଂ ସେଇଠି ଅଗ୍ରିମ ଡିଲ୍ ଛିଡ଼ିଥିଲା। 30 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା ଯେ ପ୍ରଥମେ 2 ଲକ୍ଷ ଟଙ୍କା ଦିଆଯାଇଥିଲା ଏବଂ ହତ୍ୟା କରିବା ପରେ ଆଉ ବାକି ପଇସା ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଥିଲା। ତ।
ସେଇ ଆଧାରରେ ଯଦି ଦେଖିବା ତ ମୋଟାମୋଟି ଭାବେ ପୋଲିସ ସମସ୍ତ ଘଟଣାକ୍ରମକୁ ଅନୁଧ୍ୟାନ କରି
ନିହାତି ଅକ୍ଷୟ, ବର୍ତ୍ତମାନ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ପୁରୀ ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି ଏବଂ ଆଗକୁ ଆଶା କରାଯାଉଛି ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଅଭିଯୁକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। କିନ୍ତୁ ତାରି ଭିତରେ ଯୋଉ କଥା କୁହାଯାଉଛି, ଯୋଉ ଜଗନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଅଭିଯୁକ୍ତ ଜଗନ ହେଉଛନ୍ତି ଫେରାର କରାଇବାରେ ସହଯୋଗ କରିଥିଲା ଅଭିଯୁକ୍ତମାନଙ୍କୁ ଏବଂ ଯୋଉ କଥା କୁହାଯାଉଛି ଯେ ଅଭିଯୁକ୍ତମାନଙ୍କୁ ଫେରାର କରାଇବା ସହ ନିରାପଦ ସ୍ଥାନରେ ଆଶ୍ରୟ ଦେଇଥିବା ଅଭିଯୋଗରେ ମଧ୍ୟ ଜଗନକୁ ପୁରୀ ପୋଲିସ ଗିରଫ କରିଛି। ତାଙ୍କଠାରୁ ମଧ୍ୟ ଆଶା କରାଯାଉଛି ସେଭଳି କିଛି ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଅପରାଧୀମାନେ ଯୋଉଦିନ ଅପରାଧ ଘଟେଇଲେ ସେମାନେ ସିଧାସଳଖ ବ୍ରହ୍ମଗିରି ରାସ୍ତା ଦେଇ ପ୍ରଥମେ ବ୍ରହ୍ମଗିରିରେ ପହଞ୍ଚିଥିଲେ ଏବଂ ସେଠି ଆଳୁପାଟଣା ସନ୍ଦୀପ ତାଙ୍କୁ ଡଙ୍ଗା ଦ୍ୱାରା ପାର କରିଥିଲେ କୃଷ୍ଣପ୍ରସାଦକୁ ଏବଂ କୃଷ୍ଣପ୍ରସାଦ ପରେ ତାଙ୍କୁ ଆମ୍ବପଡ଼ାର ଜଗନ ଖଟେଇ ତାଙ୍କୁ ଘରେ ରଖିଥିଲେ, ଖାଇବା ପିଇବାକୁ ଦେଇଥିଲେ, ସମସ୍ତ ତଥ୍ୟ ତାଙ୍କର ବ୍ୟବସ୍ଥା କରିଥିଲେ ତାଙ୍କୁ ବ୍ରହ୍ମପୁର ଫେରାର ହେବା ପାଇଁ। ତେଣୁ ଏଇ ଦୁଇ ସନ୍ଦୀପ ଜେନା ଏବଂ ଜଗନ ଖଟେଇ ଏଇ ଦୁଇ ମାନେ ତାଙ୍କୁ ଫେରାର କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଖାଇବା ପାଇଁ ଦେଇଥିଲେ, ଆଶ୍ରୟ ଦେଇଥିଲେ। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ କଥା ହେଉଛି ଯୋଉ ବନ୍ଧୁକ ଅର୍ଥାତ୍ ଯୋଉ ବୁଲେଟରେ ଫାୟାରିଂ କରାଯାଇଥିଲା, ଯୋଉ 4ଟି ଖୋକା ଜବତ କରାଯାଇଥିଲା ଘଟଣାସ୍ଥଳରୁ, ସେଇ ଖୋକାର ସହିତ ଯୋଉ ୱେପନଟି ଜବତ କରାଯାଇଛି ସେଇ ବନ୍ଧୁକଟି କାହାର, ସେ ବନ୍ଧୁକ ସହିତ ଏଇ ଖୋକାର ବାଲିଷ୍ଟିକ ଟେଷ୍ଟ ମଧ୍ୟ କରାଯିବ ଏବଂ ତାକୁ ଫୋରେନ୍ସିକ ଲାବୋରେଟୋରୀ ମଧ୍ୟ ପଠାଯିବ। ତାହା ମେଳକ କଲା ପରେ ମଧ୍ୟ ତାଙ୍କ ପାଖରେ ହତ୍ୟାର ପ୍ରମାଣ ଅଧିକ ଯୋଗାଡ଼ ହେଇପାରିବ ଏବଂ ତା ସହିତ ସେଇ ବନ୍ଧୁକଟି ତାଙ୍କ ପାଖରୁ ଜବତ ହୋଇଛି କି ନାହିଁ ତା ଏଯାବତ ସ୍ପଷ୍ଟ ହୋଇନାହିଁ ଏବଂ ପୋଲିସ କହୁଛି କିଛି ୱେପନ ଜବତ ହେଇଛି, ସେ ୱେପନ ଭିତରେ କ'ଣ କ'ଣ ଅଛି ଜବତ ଜଣାପଡ଼ିନାହିଁ। କେବଳ ସେମାନଙ୍କ ଠାରୁ ପ୍ରାୟ 1.5 ଲକ୍ଷ ଟଙ୍କା ଜବତ କରାଯାଇଛି, କିଛି ୱେପନ ଜବତ କରାଯାଇଛି, 6ଟି ମୋବାଇଲ ଜବତ କରାଯାଇଛି। ତ ନିଶ୍ଚିତ ଭାବେ ଯଦି କହିବା ପୁରୀ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କି ହତ୍ୟାକାଣ୍ଡ ପ୍ରତିଶୋଧ ପରେ କିଭଳି ଭାବରେ ସେମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ।
ନିହାତି ପୋଲିସର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇ ସାରିଛି। ବହୁଚର୍ଚ୍ଚିତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ପୁରୀ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ତେବେ ସଟର ତାଡ଼ି ସୁନା ଦୋକାନରେ ଚୋରି, 30 ଲକ୍ଷ ଟଙ୍କାର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗାଁରେ ବଡ଼ ଧରଣର ଚୋରି ହୋଇଛି। ବେହେରା ଗାଁ ମୁଣ୍ଡରେ ଥିବା ମଙ୍ଗଲମ ଜୁଏଲର୍ସ ନାମକ ସୁନା ଦୋକାନରୁ ପ୍ରାୟ 25 ଲକ୍ଷ ଟଙ୍କାର ସୁନା ସହିତ 12 କିଲୋ ରୂପା ଦୁର୍ବୃତ୍ତମାନେ ଚୋରି କରିନେଇଥିବା ସୂଚନା ମିଳିଛି। ଦୋକାନ ମାଲିକ ଏ ସମ୍ପର୍କରେ କୋକସରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ମାଲିକ ପିଣ୍ଟୁ ଆଚାରୀଙ୍କ ଅନୁଯାୟୀ ରାତି 12ଟା ଯାଏଁ ସେମାନେ ଦୋକାନରେ କାମ କରିଥିଲେ। ଦୋକାନ ବନ୍ଦ କରି ଘରକୁ ଯିବା ପରେ ଦୁର୍ବୃତ୍ତ ଦୋକାନ ସାମ୍ନାରେ ଥିବା ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରି ସଟରର ତାଲା ଭାଙ୍ଗି ଚୋରି କରିଥିଲେ।